କ'ଣ ମଟନ ଆପଣଙ୍କୁ ପସନ୍ଦ ନୁହଁ କି? ତ ଆଜି ପସନ୍ଦ ହେଇଯିବ। ଯଦି ଅଣ୍ଡା ପସନ୍ଦ ନୁହଁ, ତ ଅଣ୍ଡା ବି ଆଜି ପସନ୍ଦ ହେଇଯିବ। ଆଉ ଯଦି ଅଳ୍ପ ମଟନ ଆସୁଛି, କେମିତି କରିବେ ତାର ଟ୍ରିକ୍ସ ବି ମୁଁ ଆପଣଙ୍କୁ ଆଜି କହିବି। ତ ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡି ଚ୍ୟାନେଲ ଆପଣଙ୍କର ସ୍ୱାଗତ ହେଇଗଲା ମଟନର ସହିତ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି କରିବା ଅଣ୍ଡା ମଟନ, ଯେଉଁଟାକି ଏତେ ସହଜ ଆଉ ବହୁତ ହି ସିମ୍ପଲ୍, ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ଫ୍ରେଣ୍ଡ, ଆପଣ ଥରେ କରିକି ଦେଖିବେ, ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ମଟନ ନେଇଯାଇଛି, ମିନିମମ୍ 9ରୁ 10 ପିସ୍ ମୁଁ ଏଠି ମଟନ ନେଇଯାଇଛି। ଧୋଇ ଦେଇଛି ତାକୁ ବହୁତ ବଢ଼ିଆ ଭାବରେ। ୟା ଉପରେ ମୁଁ ଟିକେ ପକାଇ ଦେଇଛି ପିଆଜ, ଟିକେ କାଟି ହେଇକି ପକାଇ ଦେଇଛି, ଟମାଟୋ ଟିକେ ଚୁନ ଚୁନ କରିକି କାଟିକି ପକାଇ ଦେଇଛି। ଆଳୁ ମୁଁ ଏଇଠି 2ଟା ନେଇଛି, ଚୋପା ଛଡ଼େଇ ଦେଇକି ତାକୁ ମୁଁ ଦେଇଛି। କଞ୍ଚା ଆଳୁ ଏଇଟା, ଆପଣ କଞ୍ଚା ଆଳୁ ମଧ୍ୟ ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ତିନିଟା ଯାକ ମୁଁ ପେଷ୍ଟ କରିଦେଇଛି। ପିଆଜ ଗୋଟେ, ଅଦା ରସୁଣ ଟିକେ ଟିକେ କରିକି ପେଷ୍ଟ କରିଦେଇଛି। ଟିକେ ତାପରେ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆମର ମସଲା, ମଟନ ମସଲା। ଯଦି ମଟନ ମସଲା ନାହିଁ, ତାହେଲେ ଚିକେନ ମସଲା ଆପଣ ମଧ୍ୟ ଦେଇପାରିବେ। ଆଉ ଏଠି ଦେଖନ୍ତୁ ଗରମ ମସଲା। ଗରମ ମସଲା ଅପସନାଲ୍ ଅଛି, ଯଦି ଚାହିଁବେ ତ ଦେବେ, ନହେଲେ ନାହିଁ ଦେବେନି। ଆଉ ଏଠି ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି। ତେଲ ମୁଁ ଏଠି ସୋରିଷ ତେଲ ନେଇଛି, ଯେହେତୁ ସୋରିଷ ତେଲରେ ଭଲ ଲାଗେ ତ ମଟନଟା, ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଫ୍ରେଣ୍ଡ, ଟେନସନ୍ ନେବେନି, ଏଇଟା ହେଇସାରିଲା ପରେ ବହୁତ ହି ଟେଷ୍ଟ ଲାଗିବ। ଆଉ ଆପଣଙ୍କର କଞ୍ଚା ବୋଲି ଏଇଟା କିଛି ଜଣାପଡ଼ିବନି, ସୋରିଷ ତେଲ କଞ୍ଚା ଲାଗିବନି, ଟୋଟାଲି କିଛି ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣଙ୍କୁ ରୁଟି, ଗରମ ଭାତ ଯାହା ସହିତ ନାହିଁ ତା ସହିତ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଘରେ କ'ଣ ହେଇଥାଏ ନା, ବହୁତ ଲୋକଙ୍କୁ ମଟନ ପସନ୍ଦ ହେଇନଥାଏ, ବହୁତ ଲୋକଙ୍କୁ ଅଣ୍ଡା ପସନ୍ଦ ହେଇନଥାଏ। ତ ତାଙ୍କ ଲାଗି ଏଇ ଭିଡ଼ିଓଟି। ଯଦି ଆପଣ କ'ଣ କରିବେ ବୋଲି ଭାବୁଛନ୍ତି, କନଫ୍ୟୁଜନରେ ରହୁଛନ୍ତି କି ଆପଣଙ୍କ ଘରେ ଅଳ୍ପ ମଟନ ରହିଯାଇଛି, ତ ତାକୁ ଏହିପରିକା ଭାବରେ କରନ୍ତୁ। ଯାହାକୁ ଅଣ୍ଡା ପସନ୍ଦ ସେ ଅଣ୍ଡା ଖାଇବେ, ଯାହାକୁ ମଟନ ପସନ୍ଦ ସେ ମଟନ ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି କୁକର୍ ନେଇଯାଇଛି, କୁକର୍ରେ ସବୁତକ ପକାଇ ଦେଇଛି। ଯେଉଁ ଜାଗାରେ ମୁଁ ରଖିଥିଲି ମଟନ ଗୋଳେଇକି, ସେଇ ଜାଗାରେ ମଧ୍ୟ ପାଣି ଦେଇକି ମୁଁ ଏଇଠି ପକାଇ ଦେଇଛି। ମିନିମମ୍ ମୁଁ ଏଇଠି 3 କପ୍ ପାଣି ଦେଇଛି ଛୋଟ ଚା ପିଆ କପ୍ରେ। ଆଉ ଦେଖନ୍ତୁ, ମଟନ ଯେଉଁ ପର୍ଯ୍ୟନ୍ତ ବୁଡ଼ିକି ରହୁଛି ସେଇ ପର୍ଯ୍ୟନ୍ତ ଦେବେ, ଅଧିକ ପାଣି ଦେବେନି, କାହିଁକିନା ଏଇଟା ବାମ୍ଫରେ ହିଁ ସିଝିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ୟାକୁ ଆମେ ଏବେ ମୁଁ ବନ୍ଦ କରିଦେଇଛି। ତ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦେଖନ୍ତୁ, ଗ୍ୟାସ୍ ପାଖରେ 3ଟା ସିଟି ବାଜିଲା ପର୍ଯ୍ୟନ୍ତ ଆମେ ରହିବା। ମିନିମମ୍ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ କରିଦେବା। ତ 3ଟା ସିଟି ବାଜି ସାରିଲାଣି, ଏବେ ସିଝି ସାରିଲାଣି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି ଆମର ମଟନଟି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ଏବେ ଖୋଲିକି ଆପଣଙ୍କୁ ଦେଖୁଛି। ବହୁତ ସହଜରେ ଖୋଲାଯାଏ। କେମିତି ଖୋଲାଯାଏ ମୁଁ ଆପଣଙ୍କୁ ପୁରୁଣା ଭିଡ଼ିଓରେ ବି ମଧ୍ୟ କହିଛି। ଦେଖନ୍ତୁ, ତାକୁ ମୁଁ ଖୋଲିକି ଛାଡ଼ି ଦେଇଛି ଟିକେ ସମୟ। ଆଉ ଏଇଟା ଦେଖନ୍ତୁ, ଅଣ୍ଡା ନେଇଯାଇଛି ମୁଁ ଏଇଠି, ସିଝା ଅଣ୍ଡା। ଅଣ୍ଡାକୁ ମୁଁ ତା ସାଇଡ଼୍ରେ ସିଝେଇ ଦେଇଥିଲି, ଏପଟେ ମଟନ ପକାଉଥିଲି, ସେପଟ ଗ୍ୟାସ୍ରେ ମୁଁ ଅଣ୍ଡା ସିଝେଇ ଦେଇଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଡାକୁ ଏଇ ଟାଇପ୍ର ଭାବରେ କାଟିଦେବେ। କାଟିଲେ କ'ଣ ହେଇଥାଏ? କାଟିଲେ ଆମର ଏଇଆ ହେଇଥାଏ କି କାଟିବା ଦ୍ୱାରା ଆମର ଅଣ୍ଡା ଭିତରେ ବି ମଧ୍ୟ ମସଲା ପଶିଯାଇଥାଏ, କେଶରରେ ମସଲା ପଶିଯାଇଥାଏ, ଯେଉଁଟାକି ଆମର ତରକାରୀଟା ବି ବହଳିଆ ଟିକେ ହେଇଯାଇଥାଏ ଆଉ ଅଣ୍ଡାର ବି ଟେଷ୍ଟଟା ଡବଲ୍ ହେଇଥାଏ। ତ ଯାହାକୁ ମଟନ୍ ପସନ୍ଦ ନୁହଁ, ତ ଆପଣ ଏଇ ଟାଇପ୍ର ଭାବରେ କରିକି ଅଣ୍ଡା ମଧ୍ୟ ମିଶେଇକି ଦେଇପାରିବେ, କେହି ଜାଣିପାରିବେନି ଏଇଟା କ'ଣ। ଆଉ ଯାହାକୁ ଅଣ୍ଡା ବି ପସନ୍ଦ ନୁହଁ, ଆପଣ ସେଇ ମଟନରୁ ବି କାଢ଼ିକି ଦେବେ, କେହି ଜାଣିପାରିବେନି କି ଅଣ୍ଡା ମିଶା ହେଇଥିଲା ବୋଲି। ତ ଫ୍ରେଣ୍ଡ, ଦେଖିପାରିଲେ ନା, ଏତେ ସହଜରେ ମୁଁ ଆପଣଙ୍କୁ ଏଇ ମଟନ୍ ରେସିପିଟି କହିଲି। ତ ମୁଁ ଆପଣଙ୍କୁ କହୁଛି, ମୋ ମାନେ ମୋ ସାଇଡ଼୍ରୁ କହୁଛି, ଯଦି ଆପଣ ମଟନ୍ କରୁଛନ୍ତି, ତ ମଟନ୍ ଆପଣ କଡ଼େଇରେ କଲେ ମିନିମମ୍ ଆପଣଙ୍କୁ ଘଣ୍ଟେ ପରେ ହେଇଯାଇଥାଏ। ମୋତେ ତ ଘଣ୍ଟେ ପରେ ଲାଗିଯାଇଥାଏ। ଆଉ ଯଦି ଆପଣ କୁକର୍ରେ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ 45 ମିନିଟ୍ ଖଣ୍ଡେ ଲାଗିଯାଏ କଷେଇକି କଲା ଟାଇମ୍ରେ। ଆଉ ଯଦି ଆପଣ କଡ଼େଇରେ କରୁଛନ୍ତି, ତ ସିଏ ବି ସେଇ ଘଣ୍ଟେ ପରିକା ଲାଗିଯାଇଥାଏ। ତ ଯଦି ଆପଣ ଏହିପରିକା କୁକର୍ରେ କରୁଛନ୍ତି, ମାନେ ମୋ ଷ୍ଟାଇଲରେ ଯଦି ଆପଣ କୁକର୍ରେ କରିବେ ସବୁ ଗୋଳେଇକି, ତ ଆପଣଙ୍କୁ ମିନିମମ୍ 25 ମିନିଟ୍ ବି ଲାଗିବ ନାହିଁ। ମୁଁ କହୁଛି 20 ମିନିଟ୍ରେ ଆପଣଙ୍କର କାମ ରେଡ଼ି, ମାନେ କାମ ସଫା ହେଇଯିବ, ସବୁ ମଟନ୍ ଫଟନ୍ ସବୁ ରେଡ଼ି ହେଇଯିବ। ଏଇଟା ଇନଷ୍ଟାଣ୍ଟ ହିଁ ହେଇଯାଇଥାଏ। ୟା ଲାଗି କୌଣସି ମାନେ ଟାଇମ୍ ଦରକାର ନଥାଏ। ଜଲ୍ଦି ଆପଣ ଜଲ୍ଦିରେ ଅଛନ୍ତି ତ ଏହିପରି ଭାବରେ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ଅଣ୍ଡା ସବୁତକ ଦେଇଦେଲେ ଟିକେ ଗୋଳେଇ ଦେବେ, ଇଏ ଦେଖନ୍ତୁ ରେଡ଼ି। ଯଦି ଆପଣ ଚାହୁଁନାହାନ୍ତି ମଟନରେ ଅଣ୍ଡା ମିଶିବାକୁ, ତ ଅଣ୍ଡାଟାକୁ ଅଲଗା ରଖିଦିଅନ୍ତୁ, ତାପରେ ମଟନ ଗ୍ରେଭି ଦେଇଦିଅନ୍ତୁ। ଛୁଆମାନେ ବି ମଧ୍ୟ ଜାଣିପାରିବେନି ଏଇଟା କ'ଣ ମିଶିଛି, ମଟନ ସହ ମଟନ ଝୋଳ କି ଅଣ୍ଡା ଝୋଳ, କେହି ଜାଣିପାରିବେନି। ଆଉ ଏଇ ରେସିପିଟା ଏତେ ବଢ଼ିଆ, ଏତେ ଟେଷ୍ଟ ଲାଗିବ ନା, ମୁଁ କହୁଛି ଆପଣ ଥରେ କରିକି ଦେଖନ୍ତୁ। କଲେ ଆପଣ ଜାଣିପାରିବେ, ଯଦି ନ କରିବେ ତ ତାହେଲେ ଆପଣ ଜାଣିପାରିବେନି। ଆଉ ଆପଣ ଯେଉଁ ଜିନିଷ ଆରମ୍ଭ କରୁଛନ୍ତି, ଅଳ୍ପ ଅଳ୍ପ ଜିନିଷରୁ ଆରମ୍ଭ କରନ୍ତୁ, ତ ଆପଣଙ୍କୁ ସ୍ୱାଦ ବି ମଧ୍ୟ ଲାଗିବ ଆଉ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା ତ ପୁଣି ଆପଣ କରିବେ, ଯଦି ଆପଣଙ୍କୁ ଭଲ ନ ଲାଗିଲା ତ ସେଇଟା ନଷ୍ଟ ହେଇଯାଇଥାଏ। ତେଣୁକରି ମୋର ବି ଟ୍ରିକ୍ ଏଇଟା, ତ ମୁଁ ଏମିତି କରେ, ତ ମୁଁ ଆପଣଙ୍କୁ ମୋ ଟ୍ରିକ୍ଟି କହିଦିଏ।